ପ୍ରଥମାଷ୍ଟମୀ। ସାଧାରଣତଃ ଗାଁ ଗହଳିରେ ଯେମିତି ପ୍ରତ୍ୟେକ ପରିବାରରେ ପିଲାମାନଙ୍କର ନୂଆ ପୋଢ଼ୁଆଁ ହୋଇଥାଏ, ନୂଆ ବସ୍ତ୍ର ପିନ୍ଧିଥାନ୍ତି ଏବଂ ତା ସାଙ୍ଗରେ ଘରମାନଙ୍କରେ ଏଣ୍ଡୁରି ପିଠା ହୋଇ ସମସ୍ତେ ଖୁବ୍ ଖୁସିରେ ଖାଇବା ପିଇବା କରିଥାନ୍ତି। ସେହିପରି ଭାବରେ ବଳଦେବଜୀ ଠାକୁରଙ୍କର ଆଜି ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀରେ ଠାକୁରଙ୍କର ସକାଳ ଦୈନନ୍ଦିନ ନୀତି ପରି ସକାଳ 6ଟାରେ ମନ୍ଦିର ଖୋଲି ଜୟମଙ୍ଗଳା ଆଳତୀ ହେଲା ପରେ ଦିନ 9ଟା ବେଳକୁ ଠାକୁରଙ୍କର ନୀତି ସ୍ନାନ ଇତ୍ୟାଦି ସରିଲା। ବଲ୍ଲଭ ଭୋଗ ପରେ ଖେଚୁଡ଼ି ଧୂପ, ଦୈନନ୍ଦିନ ପରି ଖେଚୁଡ଼ି ଧୂପ ବି ହେଲା। ଖେଚୁଡ଼ି ଧୂପ ପରେ ଦିନ 12ଟା ବେଳକୁ ଠାକୁରଙ୍କର ପୁରୁଣା ଲୁଗା ସବୁ ଓହ୍ଲାଇ ଦିଆଯାଇ ନୂତନ ବସ୍ତ୍ର ତିନି ଠାକୁର ପିନ୍ଧିଲେ। ନୂତନ ବସ୍ତ୍ର ପିନ୍ଧିଲା ପରେ ଠାକୁରଙ୍କୁ ବିଭିନ୍ନ ଫୁଲମାଳ, ରୂପା ସୁନା ଅଳଙ୍କାର ଇତ୍ୟାଦିରେ ସୁସଜ୍ଜିତ କରିକି ବସାଗଲା। ତାପରେ ଠାକୁରଙ୍କର ମଙ୍ଗଳା ଅର୍ପଣ। ମଙ୍ଗଳା ଅର୍ପଣ ପରେ ଏଣ୍ଡୁରି ପିଠା ଆଉ ଅମୃତକୁଣ୍ଡ ଇଏ ଭୋଗ ଠାକୁରଙ୍କୁ କରାଗଲା। ତାପରେ ଦ୍ୱିପହର ଧୂପ ହୋଇ ଠାକୁରଙ୍କର ବିଶ୍ରାମ ଠାକୁରଙ୍କୁ ଦିଆଗଲା। ସନ୍ଧ୍ୟା 6ଟା ବେଳେ ମନ୍ଦିର ଖୋଲିଲା ପରେ ଉଠାଣି ଭୋଗ ରସାବଳି ପୁରୀ, ଯିଏକି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି, ଯିଏକି ବଳଦେବଜୀ ମହାପ୍ରଭୁଙ୍କ ପାଖରୁ ପ୍ରଥମରୁ ଆରମ୍ଭ, ତାଙ୍କ ପାଖରେ ଦୈନନ୍ଦିନ ପରି ଭୋଗ ଲାଗି କରାଗଲା ପୁରୀ ଆଉ ରସାବଳି। ତାପରେ ଆଉ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ପରେ ଆମର ଆଜି ଦିନରେ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ଅଛି, ଯାହାକି ଠାକୁରଙ୍କ ବିଜେ ପ୍ରତିମା କେନ୍ଦ୍ରାପଡ଼ା ମଢ଼ିଆଳ ମୌଜାସ୍ଥିତ ବୁଢ଼ା ଗୋସାଇଁ ଠାକୁରଙ୍କ ପାଖକୁ ପଢ଼ୁଆ ହେବା ପାଇଁ ଯାଆନ୍ତି। ଏ ଜଣେ ଭକ୍ତ ତାକୁ ଖଞ୍ଜା କରିଅଛନ୍ତି। ସେଠୁକୁ ଆସିଲା ପରେ ତା ମଧ୍ୟରେ ଠାକୁରଙ୍କର ରାତି ଧୂପ, ଅନ୍ନ ଧୂପ, ଅନ୍ନ ଧୂପ ପରେ ବଡ଼ସିଂହାର ବେଶ ହୋଇ ସେଠୁ ବଡ଼ସିଂହାର ମନ୍ଦିର ପହଡ଼ ଲାଗି।
ଏଠି ଗୋଟେ ବିଶେଷତ୍ୱ ରହିଛି, ପ୍ରଭୁ ବଳଦେବଜୀଙ୍କର ଅଷ୍ଟମୀ ଉପଲକ୍ଷେ ତାଙ୍କୁ ଗୋଟେ ରୂପା ବେଶ କରାଯାଏ, ସେ ଉପରେ କ'ଣ?
ଯେମିତିକି ଶୁଣନ୍ତୁ, ଆମର ଗାଁ ଗହଳିରେ ଯେପରି ଭାବରେ ଅଛି, ପିଲାମାନଙ୍କୁ ପଢ଼ୁଆ ଦିନ, ଯେଉଁଦିନ ପଢ଼ୁଆ ଅଷ୍ଟମୀ ଦିନ ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଏ। ଆଉ ଝିଅ ପିଲାଠୁ ଆରମ୍ଭ କରି ପୁଅ ପିଲା ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାର ଜିନିଷ ସଜେଇ ଦେଇଥାନ୍ତି। ସେମିତି ଠାକୁର ତାଙ୍କୁ ନୂତନ ବସ୍ତ୍ର ପିନ୍ଧିଲା ପରେ ତାଙ୍କୁ ରୂପା ଅଳଙ୍କାର ଆଉ ସୁନା ଅଳଙ୍କାର ଏବଂ ବିଭିନ୍ନ ପ୍ରକାର ଫୁଲ ତୁଳସୀରେ ସଜ୍ଜିତ କରାଯାଇକି ମଙ୍ଗଳାର୍ପଣ କରାଯାଏ।
ଆଉ ଗୋଟେ ବିଶେଷତ୍ୱ ରହିଛି, ଏଣ୍ଡୁରି ବି ଭୋଗ କରାଯାଏ।
ଏଣ୍ଡୁରି ଭୋଗ କେବଳ ପଢ଼ୁଆ ଅଷ୍ଟମୀ ଦିନ ଏଣ୍ଡୁରି।